ଜଗନ୍ନାଥ ମନ୍ଦିରରୁ ଉଦ୍ଧାର କରାଯାଇଛି ଅହିରାଜ ସାପ। ପାରାଦୀପ ଜଗନ୍ନାଥ ମନ୍ଦିର ନିକଟରୁ ଅହିରାଜ ସାପକୁ ଉଦ୍ଧାର କରାଯାଇ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପିଲାମାନେ ଖେଳୁଥିବା ସମୟରେ ବିଷାକ୍ତ ଅହିରାଜ ସାପଟି ନଜରକୁ ଆସିଥିଲା। ଆଉ ପିଲାମାନେ କୌଶଳରେ ସାପଟିକୁ ଧରିବା ସହିତ ଏକ ଡବା ମଧ୍ୟରେ ରଖିଥିଲେ।
9ଟା 10ଟା ବେଳେ ଆମେ ଜଗନ୍ନାଥ ମନ୍ଦିର ପାଖରେ ସେଠି ଆମେ ବସା ଉଠା କରୁ। ତ ସେଠି ସେ ଦୋକାନୀ କହିଲେ କି ଆଉ ଗୋଟେ ସାପ ଆମ ଦୋକାନ ଭିତରେ ପଶୁଛି। ଆମେ ସେଠି ସାଙ୍ଗେ ସାଙ୍ଗେ ଧାଇଁ ଗଲାବେଳକୁ ଗୋଟେ ସାପ, କିଙ୍ଗ କୋବ୍ରା ପ୍ରଜାତିର ସେ ସାପଟି, ତାକୁ ସେଠି ଆମେ ଧରି ଡବାରେ ପୁରେଇକି ରଖିଲୁ। ଫରେଷ୍ଟ ବାଲାକୁ ଫୋନ କରିକିରି ଆମେ କହିଲୁ କି ଏମିତି ରେୟାର, ତାଙ୍କୁ ଫଟୋ ପଠେଇଲୁ। ସେମାନେ ବି କହିଲେ ଏଇଟା ରେୟାର ପ୍ରଜାତିର ସାପ। ସେମାନେ ଆସି ଆମକୁ ଏବେ ରିସିଭ୍ କଲେ। ତାପରେ ବି ସେ ଗୋଟେ ଛୁଆ ଦେବ ସେ ନାହିଁ, ସେଠି ଆହୁରି ବି ଛୁଆ ଦେବେ। ସେ ଜାଗା ସ୍ପଟ ଉପରେ ସେମାନେ ବୁଲିକି ଯୋଉ ଦେଖିଲେ, ସେ ପୁଣି ଆଉ ଥରେ ଆସି ତାକୁ ଦେଖିକି କହିଛନ୍ତି, କାରଣ ଏଇଟା ବହୁତ ବିଷାକ୍ତ ସାପ ଏଇଟା। ଆସିଲା ଏଇଠି ନା, କାରଣ ଏଠି ଦିନେ ଦିନେ ବହୁତ କଳକାରଖାନା ବଢି ଯାଉଛି, ଜଙ୍ଗଲ କହିଲେ ଏଇଠି ନାହିଁ। ଏମଆରଏଲ ପ୍ରୋଜେକ୍ଟ ଜଗନ୍ନାଥ ମନ୍ଦିର ପଛରେ ଏବେ ବର୍ତ୍ତମାନ ହଉଛି ଏମଆରଏଲ, ନୁମାଲିଗଡ଼ ରିଫାଇନାରୀ ପ୍ରୋଜେକ୍ଟ। ତ ସେଠି ଯୋଉ ଜଙ୍ଗଲ କଟା ହଉଛି, ବାଲି ଫାଲି ଫିଲିଂ ହେଇଛି, ସେଠି ମତେ ଲାଗୁଛି ସେଥିପାଇଁ ଏ ସାପ ଆସିଛି। ନିଶ୍ଚିନ୍ତ ନିଶ୍ଚିନ୍ତ ବିପଦ ଅଛି। ଏ ସାପ ବହୁତ ଡର। ଏ ସାପ ଏଡ଼ିଟେ ସାପ, ହାତୀକୁ ଚୋଟ ମାରିଲେ ହାତୀ ମରିଯିବ। ଆମେ ଯୋଉ ସାମାନ୍ୟ ମଣିଷ, ନିଶ୍ଚିନ୍ତ ବିପଦ ଅଛି। ଯେହେତୁ କଳକାରଖାନା ସବୁ ବଢି ଚାଲୁଛି, ତ ଜଙ୍ଗଲୀ ପ୍ରାଣୀ ସବୁ ଏବେ ଜନବସତି ମିଳିବ। ଫରେଷ୍ଟ କହିଲେ କି ସେ ଆଉ ଥରେ ଆସିକି ତାକୁ ଦେଖିବେ, କାରଣ ଯେହେତୁ ଛୁଆ ଅଛନ୍ତି, ତାର ବଡ ମା ବି ବହୁତ ବଡ ସାପ ଥାଏ, ତ ଆଟାକ୍ ଫାଟାକ୍ କରିବେ। ସେମାନେ ଆଉ ଥରେ ଆସି ଦେଖିକିରି ତାକୁ ପାରିବେ, ରେସ୍କ୍ୟୁ କରିବେ, ସେଟା କହିବେ।
ତେବେ ଏହି ଖବର ପାଇ ପରିବେଶବିତ୍ ପ୍ରଭାସ ଚନ୍ଦ୍ର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି କୁଜଙ୍ଗ ବନ ବିଭାଗକୁ ଜଣାଇଥିଲେ। ତେବେ ବନ ବିଭାଗ କର୍ମଚାରୀ ଉକ୍ତ ସ୍ଥାନରେ ପହଞ୍ଚି ଏହାକୁ ଉଦ୍ଧାର କରିଥିଲେ। ଏହି କିଙ୍ଗ କୋବ୍ରା ବିଷଧର ସାପଟିର ଲମ୍ବ 1 ଫୁଟ ହେବ ବୋଲି ଜଣାପଡ଼ିଛି। ଶିଳ୍ପ ସମୃଦ୍ଧ ପାରାଦୀପ ଉପକୂଳ ବିସ୍ତୀର୍ଣ୍ଣ ହେନ୍ତାଳ ବନ ଲୋପ ପାଇଯାଇଥିବା ବେଳେ ଦିନକୁ ଦିନ ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ କଟାଯାଉଥିବା କାରଣରୁ ଅନେକ ସମୟରେ ହରିଣ ସହିତ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବା ସହିତ ଜୀବଜନ୍ତୁମାନେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। Bureau report, Paradip exclusive.